ସିବିଏସଇ ଦ୍ୱାଦଶ ପରୀକ୍ଷାରେ ଅନିୟମିତତାର ଶିକାର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, କାରଣ ଖାତା ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ୧୮ ଜଣ ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଖାତା ପୁନଃ ମୂଲ୍ୟାୟନ ପାଇଁ ନିବେଦନ କରିଥିଲେ। ଏହି ୧୮ ଜଣ ଗୁରୁବାର ୨ଟା ସୁଦ୍ଧା ସିବିଏସଇରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବାକୁ କୁହାଯାଇଛି। ସେହିପରି ଆସନ୍ତା ୧୦ ତାରିଖ ସୁଦ୍ଧା ପୁନଃ ମୂଲ୍ୟାୟନ କରି ରେଜଲ୍ଟ ବାହାର କରିବାକୁ ସିବିଏସଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟଙ୍କ ରାୟକୁ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ସମସ୍ତଙ୍କୁ ନ୍ୟାୟ ମିଳିବା ଆବଶ୍ୟକ ବୋଲି କୁହାଯାଇଛି।
ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିନିଷକୁ ତର୍ଜମା କରିକିରି ଯେ ତାଙ୍କର ଆସନ୍ତାକାଲି ୨ଟା ସୁଦ୍ଧା ଯେଉଁ ପିଲାମାନଙ୍କର ସବୁ ଫେଲ୍ ଡିକ୍ଲେୟାର କରିଛନ୍ତି ବା ଯାହାକୁ ଖରାପ ମାର୍କ ଦେଇଛନ୍ତି, ଯେଉଁମାନେ କୋର୍ଟକୁ ଆସିଥିଲେ, ସେମାନେ ଆପ୍ଲାଏ କରିବେ ସିବିଏସଇ ପାଖରେ ଏବଂ ସିବିଏସଇ ଏକ୍ସପର୍ଟ କମିଟି ଦ୍ୱାରା ୩ ଦିନ ଭିତରେ ତାକୁ ପୁନର୍ମୂଲ୍ୟାୟନ କରି, ପୁନର୍ମୂଲ୍ୟାୟନ ବୋଲି ଶବ୍ଦଟି ମୁଁ କହିବାକୁ ଚାହୁଁଛି, ପୁନର୍ମୂଲ୍ୟାୟନ କରି ପିଲାଙ୍କୁ ଜଣେଇବେ।
ମାନେ ଜଷ୍ଟିସ୍ ପାଇଛୁ, ଆନ୍ଦୋଳନ ଚାଲିଛି ବୋଲିକିରି। ଏବଂ ମିଡ଼ିଆ ମାନଙ୍କର ଯେଉଁ ମାନେ ସର୍ବାନ୍ତକରଣ, ଯେଉଁ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ମିଡ଼ିଆରେ ବାରମ୍ବାର ହାଇଲାଇଟ୍ ହେଉଛି, ଆପଣମାନେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଖବରକାଗଜରେ, ପ୍ରିଣ୍ଟ ମିଡ଼ିଆରେ ଲେଖୁଛନ୍ତି ଏବଂ ୟାର ଇମ୍ପାକ୍ଟ ରହିଛି, ଯଥେଷ୍ଟ ଇମ୍ପାକ୍ଟ ରହିଛି, ଯାହାଫଳରେ କି ମାନ୍ୟବର ହାଇକୋର୍ଟ ଏକା ସଡନ୍ ଷ୍ଟେପ୍ ନେଇଛନ୍ତି।
ପରୀକ୍ଷାଫଳ ବାହାରିବାର ୯ ଦିନ ବିତିଗଲାଣି। ଦେଶରେ ଛାତ୍ରଛାତ୍ରୀ ବିଭିନ୍ନ ଡିଗ୍ରୀ ଆଡମିସନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଭୁବନେଶ୍ୱର ରିଜନର ଛାତ୍ରଛାତ୍ରୀ କିନ୍ତୁ ସିବିଏସଇ ଅଫିସ ଆଗରେ ଆନ୍ଦୋଳନ କରୁଛନ୍ତି। କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ପକ୍ଷରୁ ଅଟକ ରଖାଯାଇଥିବା ପ୍ରତିବାଦରେ ଆମରଣ ଅନଶନ କରୁଛି ଓଡିଶା ଅଭିଭାବକ ମହାସଂଘ। ଏହି ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛି ସଂଘ। ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗର ପ୍ରାୟ 13,500 ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସିବିଏସଇ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ରିଜନର ରିଜିଓନାଲ ଅଫିସର ସୁମିତ୍ରା ସିଂଙ୍କୁ ତୁରନ୍ତ ବଦଳି କରିବାକୁ ସଂଘ ଦାବି କରିଛି। ଗୁରୁବାର ଦିନ ସବୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯିବ। ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କୁହାଯାଇଛି।
ସିବିଏସଇର ମନୋପଲି କଥାବାର୍ତ୍ତା ଆରୋଗେଣ୍ଟ ଏବଂ ଓଡ଼ିଶା ପ୍ରଶାସନ ପୋଲିସ ଯେଉଁଭଳି ଭାବରେ ଆମର ଏଠୁ ଜବରଦସ୍ତ ଉଠେଇ ନେବା ଏବଂ ଥାନାରେ ଅଟକ ରଖିବା, ଏହାପରେ ଆମେମାନେ ଆଉ ଟିକିଏ ଉପରକୁ ଯାଇଛୁ, ଆମର ଆନ୍ଦୋଳନକୁ ଉଠେଇଛୁ ଏବଂ ଧାରଣା ଯାହା ଚାଲିଥିଲା ବର୍ତ୍ତମାନ ଆଜି ତାହା ରୂପାନ୍ତରିତ ହୋଇଛି ଅନଶନରେ।
कलकत्ता में भी बहुत स्टूडेंट्स है, बहुत स्कूल्स है जिसको इस तरह का नंबर मिला है, उसका करियर अभी स्टेक में है। बहुत स्टूडेंट्स है जो बड़ा बड़ा इंजीनियरिंग कॉलेज में भी दाखिल हो गया है प्रोविजनली, बट ये मार्कशीट के नहीं रहने के बगैर क्या हो रहा है, उसका स्टडी कंटिन्यू करना बहुत मुश्किल हो रहा है।
ଆମେ ତାଙ୍କୁ କ୍ୱେଶ୍ଚନ୍ ପଚାରିଲେ ସେମାନେ ଆମକୁ ଡିପ୍ଲୋମାଟିକ୍ ଆନ୍ସର୍ ଦେଉଛନ୍ତି, କିଛି ବି ଠିକ୍ରେ ଆମକୁ କହୁନାହାନ୍ତି। ଆମ ସାଟିସ୍ଫ୍ୟାକ୍ସନ୍ ହିସାବରେ ତ ଆମକୁ ଆନ୍ସର୍ ମିଳୁନି, ତାଙ୍କ ତରଫରୁ କିଛି ବି ରେସ୍ପନ୍ସ ମିଳୁନି। ତ ଯେତେ ପର୍ଯ୍ୟନ୍ତ ଆମକୁ ଜଷ୍ଟିସ୍ ମିଳିନି, ଆମକୁ ଆମ ମାର୍କସ୍ ମିଳିନି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ ଧାରଣାରେ।
ମାନେ ଇଣ୍ଡିଭିଜୁଆଲ କେସ୍ ଦେଇଥିଲେ କୋର୍ଟରେ, ସେମାନଙ୍କ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଆଶା କରୁଛୁ କି ଆମର ଯେଉଁ ମାସ୍ କେସ୍ଟା ହେଇଥିଲା, ଆମର ବି ରିଭଲ୍ୟୁସନ୍ ହଉ। ଆଉ ଏପର୍ଯ୍ୟନ୍ତ ଆମେ କାଲି ଯେଉଁ ଆମ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଯେଉଁ ଜେଲ୍, ସେମାନେ ତାଙ୍କୁ ଜେଲ୍ ହେଇଯାଇଥିଲା, ତ ତା ପାଇଁ ଆମେ ଆଜି ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ରେଜଲ୍ଟ ଆସିନି, ଆମେ ଏମିତି ଷ୍ଟ୍ରାଇକ୍ରେ ହିଁ ବସିଥିବୁ।
ସିବିଏସଇର ଖାତା ମୂଲ୍ୟାୟନ ପ୍ରକ୍ରିୟାରେ ବିଭ୍ରାଟ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ, ଯାହାକୁ ଦୂର କରିବା ପାଇଁ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହିଛି। କଟକରୁ ଅକ୍ଷୟ ପ୍ରଧାନ ଓ ଭୁବନେଶ୍ୱରରୁ ଭେଙ୍କଟ ରମଣଙ୍କ ରିପୋର୍ଟ, MBC news.